ସାମ୍ନାକୁ ଆସିଲା ଦିବ୍ୟଶଙ୍କରଙ୍କ ରାୟପୁର ଘରର ଠିକଣା। ଏଠାରେ ହୋଇଥିଲା କି ବଡ଼ ଧରଣର ଡିଲ୍? ସେପଟେ ଆନ୍ଦୋଳନ ଜୋରଦାର କରିବାକୁ ବିଜେପି କଂଗ୍ରେସର ଚେତାବନୀ। ବିଜେଡି କହିଲା, ରାଜନୀତି ପାଇଁ ନିମ୍ନସ୍ତରକୁ ଯାଉଛନ୍ତି ବିରୋଧୀ। ମମିତାଙ୍କ ମୃତ୍ୟୁ ପରେ ଖୋଲିଲା ମହାଲିଙ୍ଗ କଲେଜ, ଆରମ୍ଭ ହେଲା ପାଠପଢ଼ା। ହେଲେ ଟିସି ନେବା ପାଇଁ ଲାଗିଲା ଭିଡ଼। ସେପଟେ ସାମ୍ବାଦିକ ସମ୍ମିଳନୀ କରି ପରିଚାଳନା କମିଟି କହିଲା, ଗୋବିନ୍ଦଙ୍କର ନଥିଲା କଲେଜ ସହ ସମ୍ପର୍କ। ଦଶହରା ଭଳି ଦୀପାବଳି ବି ପଡ଼ିଯିବ ଫିକା। ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର ଲଗାଇପାରନ୍ତି କଟକଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ରଦୂଷଣ ପାଇଁ ଫୁସ୍ଫୁସ୍ ଉପରେ ପଡ଼ିପାରେ ପ୍ରଭାବ। ବଢ଼ିଲା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଅଡୁଆ। ଦିଲ୍ଲୀରୁ ଅଧିକ ତଦନ୍ତ ପାଇଁ ଆସିବ ଭିଜିଲାନ୍ସ ସ୍ତରୀୟ ଟିମ୍। ଆରିୟନକୁ ଗିରଫ ମାମଲାରେ ଲାଞ୍ଚ ମାଗିବା ନେଇ ହୋଇଥିଲା ଅଭିଯୋଗ। ପୋଲିସ ପଞ୍ଝାରେ ଗ୍ୟାଙ୍ଗଷ୍ଟରର ଗାର୍ଲଫ୍ରେଣ୍ଡ ମାନସୀ ଓରଫ ବେବି। ଜେଲରୁ ରହି ସକିଲ ଚଳାଇଥିଲା ନେଟୱାର୍କ। ଧମକ ଦେବା ଓ ବଟି ଆଦାୟ ଅଭିଯୋଗରେ ହେଲେ ଗିରଫ। ପୂର୍ବରୁ ହତ୍ୟା ମାମଲାରେ ହୋଇଛି ଜେଲ୍। କେନ୍ଦ୍ରାପଡ଼ା ରାଜନଗରରେ ଥିବା ଜଗନ୍ନାଥଙ୍କ ଜମି ବିକ୍ରି ହେଉଥିବା ଅଭିଯୋଗ। ଚଞ୍ଚକତାରେ ସାମିଲ ଅଛନ୍ତି ମନ୍ଦିର ପରିଚାଳନାରେ ଦାୟିତ୍ୱରେ ଥିବା ଅଧିକାରୀ। କନିକା ରାଜପରିବାର ଚୁପ୍ ରହିବା ନେଇ ଉଠିଲା ପ୍ରଶ୍ନ। ଏବଂ ଆଇପିଏଲ୍ରେ ସାମିଲ ହେଲା ଆଉ ଦୁଇଟି ନୂଆ ଟିମ୍। ଲକ୍ଷ୍ନୌକୁ ନେଲା ଗୋଏଙ୍କା ଗ୍ରୁପ୍। ବିଦେଶୀ କମ୍ପାନୀ ସିଭିସି ମାଲିକାନାରେ ଅହମ୍ମଦାବାଦ। ବିସିସିଆଇକୁ ମିଳିଲା 12,000 କୋଟି। ଆସନ୍ତା ସିଜିନ୍ରୁ ଆଇପିଏଲ୍ ଖେଳିବେ 10ଟି ଦଳ।